ଦେଖନ୍ତୁ, ନଈ ନ ଦେଖୁଣୁ ଆମେ ଲଙ୍ଗଳା ହେବା ଉଚିତ ନୁହଁ। ନୂଆପଡ଼ା ବାଇ ଇଲେକ୍ସନ୍ ସମ୍ପର୍କରେ ଇଲେକ୍ସନ୍ କମିଶନର ଖାଲି ଭୋଟର ତାଲିକା ସଂଶୋଧନ କଥା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟାନ୍ୟ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ଘୋଷଣା କରିବେ ନ କରିବେ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶନାମା ଆସିନାହିଁ। କିନ୍ତୁ ବିଜୁ ଜନତା ଦଳ ହେଉଛି ଗୋଟିଏ ଆଞ୍ଚଳିକ ଦଳ। ତାର ସବୁ ଜାଗାରେ, ସବୁ ଗାଁରେ, ସବୁ ପଞ୍ଚାୟତରେ ଆମର ସଂଗଠନ ଅଛି। ଆମେ କ୍ରମାନ୍ୱୟ ଭାବରେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଥାଏ। ତେଣୁ ନୂଆପଡ଼ା ବିଜୁ ଜନତା ଦଳର ଗଡ଼। ବିଜୁ ଜନତା ଦଳର ଯିଏ ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆ ଅତି ଲୋକପ୍ରିୟ ନେତା ଥିଲେ। ସଂଗଠନ ମଜବୁତ ଅଛି ଏବଂ ସେ ସମ୍ପର୍କରେ ଆମ ଦଳ ତରଫରୁ ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଆଯିବ। ଆମର ଯିଏ ସର୍ବୋଚ୍ଚ ନେତା ଦଳର ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିଲେ ସେ ସମ୍ପର୍କରେ ଅଧିକ ତଥ୍ୟ ଆପଣମାନେ ପାଇବେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ସମବେଦନଶୀଳ ଘଟଣା ସମ୍ପର୍କରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଭିତରକନିକା, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ଗତ ଡିସେମ୍ବର ମାସ 8 ତାରିଖରେ ଆକୁ କେନ୍ଦ୍ର ସରକାର ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ମଧ୍ୟ ଘୋଷଣା କରିଛନ୍ତି। ଏହି ଭିତରକନିକା ଅଭୟାରଣ୍ୟର କୋର୍ ଜୋନ୍ରେ ନଳିତାପାଟିଆରୁ ତାଳଚୁଆ ଯିବା ରାସ୍ତା ଯେଉଁ ସାଲାଇନ୍ ଏମାଙ୍କମେଣ୍ଟ ଅଛି, ତାର ବାମ ପଟରେ ଶାରଦା ପ୍ରସାଦ ଗାଁରେ ବୈତରଣୀ ନଦୀ କୂଳ, ମାନେ ନଳିତାପାଟିଆ ତାଳଚୁଆ ବନ୍ଧ ଏମାଙ୍କମେଣ୍ଟର ବୈତରଣୀ ନଦୀ ମଧ୍ୟରେ ମାତ୍ର 50 ମିଟର ଦୂରତା। ଏ ଅଞ୍ଚଳଟି ଯାଉଛି CRZ A1 zone ଭିତରେ। ସିଆର୍ଜେଡ଼ର A1 zone ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଥିରେ କୌଣସି ପ୍ରକାର ନିର୍ମାଣ ବା ପରିବେଶ ପ୍ରତିକୂଳ କାର୍ଯ୍ୟକ୍ରମକୁ ସେଠି ବାରଣ କରାଯାଇଥାଏ। କେହି ବି ତାକୁ ପରମିସନ୍ ଦେବେ ନାହିଁ। ସେ ଜାଗାରେ 2 ଏକର ବିଶିଷ୍ଟ ଜାଗାରେ ବେଆଇନ ହୋଟେଲ ନିର୍ମାଣ ହେଉଛି ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଯେଉଁ ବୈତରଣୀ ନଦୀ ଘାଟକୁ ଖୋଳା ଯାଇକି ସେଠି ବ୍ୟକ୍ତିଗତ ପ୍ରାଇଭେଟ୍ ଜେଠି ନିର୍ମାଣ ଚାଲିଛି ଏବଂ ସେଥିରେ ନଳିତାପାଟିଆରୁ ତାଳଚୁଆ ପର୍ଯ୍ୟନ୍ତ ଆପଣ ଗତ ୟସ୍ ବାତ୍ୟାରେ ଦେଖିବେ, ସେଠି ଓଭରଟପ୍ କରିଥିଲା ପାଣି, ଓଭରଟପ୍ କରିଥିଲା, ସାଲାଇନ୍ ଟାଇଡାଲ ୱାର୍ ଓ ଏଇ ଯେଉଁ ୱେଭ୍ ମଧ୍ୟ ଓଭରଟ୍ୟାପ୍ କରିଥିଲା। ସେଥିପାଇଁ ରାଜ୍ୟ ସରକାର ଗତ 2024-25 ଆର୍ଥିକ ବର୍ଷରେ 55 କୋଟି ଟଙ୍କା ଦେଇଛନ୍ତି ସାଇକ୍ଲୋନ୍ ରେଜିଲେଣ୍ଟ ରୋଡ଼ ନିର୍ମାଣ କରିବା ପାଇଁ, ଯାହାର ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। ସେ ସାଇକ୍ଲୋନ୍ ରେଜିଲେଣ୍ଟ ରୋଡ଼ କରିବା ପାଇଁ 7 ମିଟର ଚଉଡ଼ା ଏବଂ 6 ମିଟର ହାଇଟ୍ର ରୋଡ଼ ତିଆରି ହେବ। କେଉଁଠି ହେବ? ରାସ୍ତା ଉପରେ ବର୍ତ୍ତମାନ 2 କିଲୋମିଟର ବ୍ୟାପୀ ପାଚେରୀ ନିର୍ମାଣ ହେଉଛି ସେ ହୋଟେଲର। ତେଣୁ ଏଭଳି ଏକ ସମ୍ବେଦନଶୀଳ ଘଟଣା ବାରମ୍ବାର ଆପଣମାନଙ୍କର ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ମୁଁ ନଦୀ ପଠାରେ ବେଆଇନ ନିର୍ମାଣର ଅଭିଯୋଗ, ସିଆର୍ଜେଡ୍ ଇକୋ ସେନ୍ସିଟିଭ୍ ଜୋନ୍ ଆଇନକୁ ନଦୀ ପଠାରେ ଚାଲିଛି ବ୍ୟକ୍ତିଗତ ଜେଠି ନିର୍ମାଣ, ଏ ସମ୍ପର୍କରେ ବାରମ୍ବାର ଆପଣମାନଙ୍କର ଗଣମାଧ୍ୟମରେ ଏକଥା ପ୍ରକାଶ ପାଇଛି ଏବଂ ମୁଁ ମଧ୍ୟ ଆଜି ବିଧାନସଭାର ହାଉସ୍ କମିଟି ଅନ୍ ଏନଭାରମେଣ୍ଟର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ହିସାବରେ ମାନ୍ୟବର ବାଚସ୍ପତିଙ୍କ ନିକଟରେ ଇଏ ମୋ ତରଫରୁ, ମୁଁ ସେ ସ୍ଥାନୀୟ ଜନପ୍ରତିନିଧି ହିସାବରେ ମୁଁ ମୋର ଅଭିଯୋଗ ବା ରିପ୍ରେଜେଣ୍ଟେସନ୍ ଦେଇଛି, ଯାହାକି ସ୍ଥାନୀୟ ଜନସାଧାରଣମାନେ ତା ପୂର୍ବରୁ ଜିଲ୍ଲାପାଳଙ୍କୁ ଦେଇଥିଲେ ଏବଂ ତାକୁ ମଧ୍ୟ ସବୁଠୁ ଆଶ୍ଚର୍ଯ୍ୟ କଥା, ମୁଁ ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ ଗୋଟେ ପ୍ରଶ୍ନ ପଚାରିଥିଲି, ଅଣତାରକା ପ୍ରଶ୍ନ 1667 ନମ୍ବର। ସେଥିରେ ବଡ଼ ଦୁର୍ଭାଗ୍ୟଜନକ କଥା ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲେ, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟ ମଧ୍ୟରେ ଥିବା ନଳିତାପାଟିଆ ରାସ୍ତା ଉଭୟ ପାର୍ଶ୍ୱରେ ବୈତରଣୀ ନଦୀ କୂଳେ କୂଳେ ବନ୍ୟପ୍ରାଣୀ ସୁରକ୍ଷା ଆଇନକୁ ଉଲ୍ଲଂଘନ କରି କୌଣସି ବେଆଇନ ନିର୍ମାଣ କରାଯାଇଥିବା ବିଷୟ ସରକାରଙ୍କ ଦୃଷ୍ଟିକୁ ଆସିନାହିଁ। ଗଣମାଧ୍ୟମରେ ପ୍ରକାଶ ପାଉଛି, ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ବାରମ୍ବାର ପ୍ରକାଶ କରୁଛି ଏବଂ ପ୍ରଶାସନର ନାକ ତଳେ ଏ କାର୍ଯ୍ୟକ୍ରମ ହେଉଛି। ମୁଁ ଏବଂ ଗତ ମୋର ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟିରେ ଗ୍ରାମବାସୀଙ୍କ ଦରଖାସ୍ତ ମଧ୍ୟ ଜିଲ୍ଲାପାଳ ଏବଂ ଡିଏଫ୍ଓଙ୍କୁ ଆମେ ହସ୍ତାନ୍ତର କରିଛୁ। ଏହା ସତ୍ତ୍ୱେ ଯଦି ପ୍ରଶାସନ ଏ ପ୍ରକାର ଉତ୍ତର ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ବିଧାନସଭାର ପବିତ୍ର ଗୃହରେ ଦେବେ, ଆଠୁ ଦୁଃଖଦାୟକ ଘଟଣା କିଛି ନାହିଁ। ତେଣୁ ମୁଁ ଆଜି ମଧ୍ୟ ଏ ସମ୍ପର୍କରେ ବିଧାନସଭାର ଜିରୋ ଆୱାରରେ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛି। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ ଏବଂ ଓଡ଼ିଶାର ଗୋଟେ ରିଚ୍ ବାୟୋଡାଇଭର୍ସିଟି, ଏହାର ବନ୍ୟଜନ୍ତୁ ଏବଂ ପରିବେଶକୁ ସୁରକ୍ଷା ଦେବା, ତାର ୱେଟଲ୍ୟାଣ୍ଡକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ଗୋଟିଏ ନିର୍ବାଚିତ ଜନପ୍ରତିନିଧିର ସରକାର ଯଦି ଏ ଦିଗରେ ଦୃଷ୍ଟି ଦେବେ ନାହିଁ, ବେଆଇନ ନିର୍ମାଣକୁ ପ୍ରୋତ୍ସାହିତ କରିବେ, ଯେଉଁମାନେ ମାଫିଆ ମାନେ ଅଛନ୍ତି ସେଠି ଯାଇକି ବିଭିନ୍ନ ବେଆଇନ ନିର୍ମାଣ କାମ କରୁଛନ୍ତି ତାକୁ ବନ୍ଦ ନ କରିବେ, ତାହେଲେ ଭିତରକନିକା ଆଜି ବିପଦରେ ପଡ଼ିବ। ମୁଁ ସେଥିପାଇଁ ଏ ସରକାରଙ୍କ ପାଖରେ ଦାବି କରୁଛି ଯେ ଏ ବେଆଇନ ନିର୍ମାଣକୁ ବନ୍ଦ କରାଯାଉ ଏବଂ ଓଡ଼ିଶାରେ ପରିବେଶର ସୁରକ୍ଷା କରାଯାଉ। ଭିତରକନିକା ଭଳି ଗୋଟେ ଜାତୀୟ ଉଦ୍ୟାନ, ଗୋଟିଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ସୁରକ୍ଷା ପାଇଁ ସରକାର ଦୃଷ୍ଟି ଦିଅନ୍ତୁ।